ବିହାର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ଆଜି ବଡ଼ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ଆବେଦନ ଉପରେ ଶୁଣାଣି କରି ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବା ସହିତ କୋର୍ଟ କହିଛନ୍ତି, ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ବିସ୍ତୃତ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବାସିନ୍ଦା ପ୍ରମାଣପତ୍ର ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଏହି ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ସହିତ ସୁପ୍ରିମକୋର୍ଟ ଏକମତ ହୋଇଛନ୍ତି। ଇସିଆଇଙ୍କ ସହିତ ସୁପ୍ରିମକୋର୍ଟ ଏକମତ। ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ଟିପ୍ପଣୀ। ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ବିସ୍ତୃତ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବାସିନ୍ଦା ପ୍ରମାଣପତ୍ର ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଇସିଆଇଙ୍କ ସହିତ ଏକମତ ହୋଇଛନ୍ତି ସୁପ୍ରିମକୋର୍ଟ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆଧାର ନୁହେଁ ନାଗରିକତା ପ୍ରମାଣପତ୍ର। ବିହାର ଭୋଟର ତାଲିକା ଇସିଆଇଙ୍କ ସହିତ ସୁପ୍ରିମକୋର୍ଟ ଏକମତ। ବିହାରରେ ଏସ୍ଆଇଆର୍ରେ ପ୍ରାୟ 65 ଲକ୍ଷ ଭୋଟର ବାଦ୍ ପଡ଼ିବା, ବହୁ ହେରଫେର ହୋଇଥିବା ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ଆଜି ଏହି ମାମଲାର ଶୁଣାଣି ହୋଇଥିଲା। ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟାଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ କୋର୍ଟରେ ତଥ୍ୟ ରଖିଥିଲେ। ଚିଠା ଭୋଟର ତାଲିକାରେ 12 ଜଣ ଜୀବିତ ଲୋକଙ୍କୁ ମୃତ ଦର୍ଶାଯାଇଛି। କେତେକ ଜୀବିତ ଲୋକଙ୍କୁ ମୃତ ଦର୍ଶାଯାଇଛି। ଖଣ୍ଡପୀଠ କହିଥିଲେ, ଜୀବିତ ଲୋକମାନେ ଏବେ କେଉଁଠି ଅଛନ୍ତି, ସେମାନଙ୍କର ତାଲିକା ଦିଅନ୍ତୁ। ଏନେଇ ନିର୍ବାଚନ କମିଶନକୁ ଜବାବ ମଗାଯିବ। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଇନଜୀବୀ ରାକେଶ ଦ୍ୱିବେଦୀ ଯୁକ୍ତି ବାଢ଼ିଛନ୍ତି। ଆଇନଜୀବୀଙ୍କର ଯୁକ୍ତି, ବିସ୍ତୃତ ପ୍ରକ୍ରିୟାରେ ଛୋଟ ଛୋଟ ଭୁଲ ହୋଇଯାଇଥାଏ, ଯାହାକୁ ଚୂଡ଼ାନ୍ତ ଭୋଟର ତାଲିକାରେ ସଂଶୋଧନ କରି ସେପ୍ଟେମ୍ବର 30 ତାରିଖରେ ପ୍ରକାଶ କରାଯିବ। ସେପଟେ ଏସ୍ଆଇଆର୍କୁ ନେଇ ସାଂସଦଙ୍କର ପ୍ରତିବାଦ ଜାରି ରହିଛି। ଆଜି ଇଣ୍ଡି ମେଣ୍ଟର ସାଂସଦମାନେ ଟି ସାର୍ଟ ପିନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ଏହି ଟି ସାର୍ଟରେ ଲେଖାଯାଇଥିବା ମିନ୍ତା ଦେବୀ ନାଁକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। କିଏ ଏହି ମିନ୍ତା ଦେବୀ, ଯାହାଙ୍କୁ ନେଇ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବଣି? ଇଏ ହେଉଛନ୍ତି ବିହାର ଦୋରନ୍ଦା ଜିଲ୍ଲାର ଜଣେ ଭୋଟର, ଯାହାଙ୍କର ବୟସ 35। ମାତ୍ର ଏସ୍ଆଇଆର୍ରେ ତାଙ୍କ ବୟସ 124 ବୋଲି ଦର୍ଶାଯାଇଛି। ବିରୋଧୀ କହିଛନ୍ତି, ଏସ୍ଆଇଆର୍ରେ ଭୋଟରଙ୍କ ବୟସ, ନାଁ ସବୁକିଛି ଭୁଲ ତଥ୍ୟ ଉପସ୍ଥାପନ କରାଯାଉଛି। ଏହା ଏକ ବିରାଟ ତ୍ରୁଟି, ଏହାକୁ ସଂଶୋଧନ କରାଯାଉ।
नेशनल लेवल पे किया जा रहा है, सिस्टमैटिकली किया जा रहा है। इलेक्शन कमीशन जानता है, हम जानते हैं। पहले सबूत नहीं था, अब क्लियरली सबूत है और हम कॉन्स्टिट्यूशन की रक्षा कर रहे हैं। One man one vote constitution का फाउंडेशन है और इलेक्शन कमीशन की ड्यूटी है कि वो one man one vote enforce करे।
अपोजिशन पार्टी क्या मांग रही है उनसे? उनसे कह रही है कि भाई, ये जो इलेक्टोरल रोल है, आप इनकी डिजिटल कॉपी दे दीजिए। इसमें क्या समस्या हो सकती है किसी को?
चुनाव आयोग की लगता है कि ये गलत बात है कि जिस तरह से वो उनको जो है उनके मेमोरेंडम में उनका ज्ञापन भी लेने को तैयार नहीं है, तो ये बहुत गलत बात है। और इसको चुनाव आयोग को आप देखो, जनता की निगाहें में अपने आप को साबित करने पड़ेगा स्वच्छ और सत्य, न तो लोगों की शंका बढ़ती ही जा रही है।